ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ କରୋନାକୁ ନେଇକି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ବିଶ୍ୱ ପାଇଁ କରୋନା ଭାଇରସ୍ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଇଛି, ଗୋଟେ ଚିନ୍ତାର ବିଷୟ ହେଇଛି। ତା ଛଡ଼ା ଏବେ ଏବେ ଯାହା କିଛି ଅପଡେଟ୍ ଆସୁଛି, ଆମ ଦେଶରେ 160ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ହେଇସାରିଲାଣି। ଆଉ ସବୁଠୁ ବଡ଼ କଥା କି ଆମ ରାଜ୍ୟ ଓଡ଼ିଶାରେ କେବଳ ଜଣେ ହିଁ କରୋନା ଭାଇରସ୍ ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି। ଆଉ ଖୁସିର କଥା କି ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବର୍ତ୍ତମାନ ଭଲ ଅଛି, ଯେମିତିକି ଓଡ଼ିଶା ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସାର୍ କହୁଥିଲେ। ଆଉ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ କରାଯାଇଛି କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ କରାଯାଇଛି। ଯେମିତିକି ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ସାରା ଦେଶକୁ ସମ୍ବୋଧିତ କରିବେ ରାତି 8ଟା ବେଳେ। ଆଉ ଆପଣମାନେ ନିହାତି ତାକୁ ଦେଖନ୍ତୁ। କରୋନା ବିଷୟରେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ କିଛି କଥା ଆଲୋଚନା କରିବେ, ଆପଣମାନେ ନିହାତି ତାକୁ ସବୁ ଦେଖନ୍ତୁ। ତା ଛଡ଼ା ବଡ଼ ଖୁସିର କଥା କି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେ ଭଲ ପଦକ୍ଷେପ ନିଆଯାଉଛି, ଯେଉଁଥିପାଇଁ କି ଆମେମାନେ କରୋନା ସଂକ୍ରମିତକୁ ରୋକିପାରୁଛନ୍ତି। ଗତ 3-4 ଦିନ ମଧ୍ୟରେ କେବଳ ଜଣଙ୍କର ହିଁ ପଜିଟିଭ୍ ମିଳିଛି, ଆଉ ସେ ବର୍ତ୍ତମାନ ଭଲ ଟ୍ରିଟମେଣ୍ଟରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଗତକାଲି ସକାଳେ ସେ ବ୍ରେକଫାଷ୍ଟ କରିଥିଲେ, ଦ୍ୱିପହରେ ଲଞ୍ଚ ବି ମଧ୍ୟ କରିଥିଲେ। ଲଞ୍ଚରେ ଭାତ, ଡାଲମା ହେରିକା ସବୁ ଖାଇଥିଲେ। ଏଇଠୁ ଜଣାପଡ଼ୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, ଆଉ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସାର୍ କହୁଥିଲେ। ତା ଛଡ଼ା ବହୁତ କିଛି ସଚେତନତା ଅବଲମ୍ବନ କରିବା ପାଇଁ ମଧ୍ୟ କହିଛନ୍ତି, ଯେମିତିକି ଆପଣମାନେ ନିଜକୁ ଭିଡ଼ଠାରୁ ଦୂରେଇକି ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆମେ ସମସ୍ତେ ଯଦି ନିଜକୁ ଭିଡ଼ଠାରୁ ଦୂରେଇକି ରଖିବା, ତାହେଲେ ଆମେମାନେ କରୋନା ପାଖରୁ ନିଶ୍ଚିତ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ହାତକୁ ବାରମ୍ବାର ସଫା କରନ୍ତୁ। ସାନିଟାଇଜର୍ ନ ମିଳିଲେ ବି ସାବୁନ ଅଛି ତ ଯଥେଷ୍ଟ, ସାବୁନରେ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ସୁସ୍ଥ ମଣିଷ ବର୍ତ୍ତମାନ ମାସ୍କ ପିନ୍ଧିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ଅସୁସ୍ଥ ହେଉଛନ୍ତି ସେମାନେ ମାସ୍କ ପିନ୍ଧିପାରିବେ, କିମ୍ବା ଯେଉଁମାନେ ହେଲ୍ଥ ରିଲେଟେଡ଼୍ ୱାର୍କର ଅଛନ୍ତି ସେମାନେ ପିନ୍ଧିପାରିବେ। ଯେଉଁମାନେ ଚିକିତ୍ସା କରୁଛନ୍ତି କିମ୍ବା ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି, ତ ସେମାନଙ୍କୁ ପିନ୍ଧିବା ଆବଶ୍ୟକ। କିନ୍ତୁ ସୁସ୍ଥ ମଣିଷ ଅନାବଶ୍ୟକ ବର୍ତ୍ତମାନ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ମାସ୍କ ଦୋକାନରେ ସୁରକ୍ଷିତ ରଖନ୍ତୁ, ଯେତେବେଳେ କାହାର ଆବଶ୍ୟକ ଯଦି ହେଲା ସିଏ ସୁରୁଖୁରୁରେ ପାଇପାରିବ। ସେଥିପାଇଁ ଆପଣମାନେ ଅନନେସେସରି ମାସ୍କ ୟୁଜ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି, ଆପଣମାନେ ଯଦି ଆବଶ୍ୟକ ପଡ଼େ ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଭୟଭୀତ ଜମାରୁ ହୁଅନ୍ତୁ ନାହିଁ। ଆଉ ତା ଛଡ଼ା ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ତ୍ତମାନ ବଡ଼ ପଦକ୍ଷେପ ନିଆଯାଉଛି କି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରାଯିବ। ତା ଛଡ଼ା CBSE ବୋର୍ଡ଼ରେ ଯାହା କିଛି ପରୀକ୍ଷା ଥିଲା, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଯେଉଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସେସବୁ ଗୁଡ଼ିକୁ ସ୍ଥଗିତ କରାଯାଇଛି। ତା ଛଡ଼ା ଆମ ଓଡ଼ିଶାରେ ଚଳଚ୍ଚିତ୍ର ଜଗତରେ ମଧ୍ୟ ସୁଟିଂକୁ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା କି ଏସବୁ କରିବାର ମାନେ ଭିଡ଼ଠାରୁ ଆପଣମାନଙ୍କୁ ନିଜକୁ ଦୂରେଇ ରଖନ୍ତୁ, ଜନଗହଳି ସ୍ଥାନରେ ଅଯଥାରେ ଆପଣମାନେ ରୁହନ୍ତୁ ନାହିଁ, ଆଉ ହାତକୁ ସବୁବେଳେ ପରିଷ୍କାର ରଖନ୍ତୁ, ଯାହାଦ୍ୱାରା ଆମେମାନେ କରୋନା ଠାରୁ ନିଜକୁ ସୁରକ୍ଷିତ ରଖିପାରିବା। ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଉଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ପ୍ରଶଂସା କରାଯାଇଛି। ଆଉ ଅନ୍ୟମାନଙ୍କୁ ବି କୁହାଯାଇଛି ଓଡ଼ିଶାରେ କେମିତି ସଚେତନତାମୂଳକ କାର୍ଯ୍ୟ କରାଯାଉଛି, ଓଡ଼ିଶା ସରକାର କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ସମସ୍ତେ ତାକୁ ଫଲୋ କରନ୍ତୁ। ପ୍ରତ୍ୟେକ ଦିନ ଆମର ପ୍ରେସ୍ ମିଟ୍ ମଧ୍ୟ ହେଉଛି, ସୁବ୍ରତ ବାଗଚି ସାର୍ କହୁଛନ୍ତି, ବହୁତ କିଛି ଜାଣିବା କଥା ବି ମଧ୍ୟ ସେମାନେ କହୁଛନ୍ତି। ଆପଣମାନେ ନିହାତି ସେଗୁଡ଼ିକୁ ଦେଖନ୍ତୁ, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ସମସ୍ତେ ସତର୍କ ରହିଲେ ସମସ୍ତେ ସୁରକ୍ଷିତ ଆମେ ରହିବା, ଆଉ ଖୁବ୍ ଶୀଘ୍ର କରୋନାକୁ ଆମ ଦେଶରୁ, ଆମ ବିଶ୍ୱରୁ ଆରାମସେ ହଟେଇ ପାରିବା। ଓକେ, ତ ଏଇଟା ଥିଲା ବର୍ତ୍ତମାନର କରୋନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି କେହି ବି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.